ବନ୍ଧୁଗଣ, ଦାନ୍ତ ବିନ୍ଧା ବହୁତ କଷ୍ଟଦାୟକ ହୋଇଥାଏ। କହନ୍ତି, ଦାନ୍ତ ବିନ୍ଧାର କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ। ଏତେ ଯନ୍ତ୍ରଣା ହୋଇଥାଏ କି ସହ୍ୟ କରିବା ଅସମ୍ଭବ ହୋଇଯାଏ। ଯାହାର ଦାନ୍ତ ବିନ୍ଧେ ତାହାର ଧ୍ୟାନ କେଉଁଠି ବି ଲାଗିନଥାଏ। ଦାନ୍ତ ବିନ୍ଧା ହେଲେ ତା ପ୍ରଭାବରେ ମୁଣ୍ଡ ବିନ୍ଧା ବି ଆରମ୍ଭ ହୋଇଯାଏ। ଯେବେ ଦାନ୍ତରେ ଯନ୍ତ୍ରଣା ହୁଏ, ଆମେ ଚାହୁଁ ଯେତେ ଶୀଘ୍ର ଏ ଯନ୍ତ୍ରଣା କମିଯାଉ, କିନ୍ତୁ ସଠିକ୍ ଉପଚାର ଅଭାବରୁ ତାହା କମିବା ପରିବର୍ତ୍ତେ ବଢ଼ିଯାଏ। ଆସନ୍ତୁ ପ୍ରଥମେ ଜାଣିବା କେଉଁ କାରଣ ପାଇଁ ଆମ ଦାନ୍ତରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ନମ୍ବର 1, ଯଦି ଆମେ ବାରମ୍ବାର ବହୁତ ଥଣ୍ଡା କିମ୍ବା ବହୁତ ଗରମ ଜାତୀୟ ଖାଦ୍ୟ, ଯେମିତିକି ice cream, cold drinks, hot tea, soup ଭଳି ଖାଦ୍ୟ ଖାଇଥାଉ, ତ ଭବିଷ୍ୟତରେ ଦାନ୍ତରେ ଯନ୍ତ୍ରଣା ହେବାର ଚାନ୍ସ ବଢ଼ିଯାଏ। ନମ୍ବର 2, ଯଦି ଆମେ ବହୁତ ମିଠା ଜାତୀୟ ଖାଦ୍ୟ ଖାଇଥାଉ ଆଉ ଏହିପରି ଖାଦ୍ୟ ଖାଇବା ପରେ ଯଦି ପାଟିକୁ ଭଲ ଭାବେ ଧୋଇନଥାଉ, ତାହେଲେ ଦାନ୍ତ ମୂଳରେ ଲାଗିଥିବା ଖାଦ୍ୟକୁ ଖାଇବା ପାଇଁ ବ୍ୟାକ୍ଟେରିଆ ମାନେ ଲାଗିଯାଆନ୍ତି ଆଉ ପରବର୍ତ୍ତୀ ସମୟରେ ସେହି ଦାନ୍ତ ସଢ଼ିବା ଦ୍ୱାରା ଦାନ୍ତ ବିନ୍ଧିବା ଆରମ୍ଭ ହୋଇଯାଏ। ଆସନ୍ତୁ ଏବେ ଜାଣିବା ଘରୋଇ ଉପଚାର ଦ୍ୱାରା କେମିତି ଦାନ୍ତ ବିନ୍ଧାରୁ ମୁକ୍ତି ପାଇବା। ନମ୍ବର 5, 1 ଚାମଚ ସୋରିଷ ତେଲରେ ଅଧ ଚାମଚ ଲୁଣକୁ ମିଶାଇ ବିନ୍ଧୁଥିବା ଦାନ୍ତରେ ମାଲିସ କରନ୍ତୁ। ଏକ ଦିନରେ ଆପଣମାନେ 3ରୁ 4 ଥର ଏହିପରି ମାଲିସ କରନ୍ତୁ। ଏମିତି କଲେ ଧୀରେ ଧୀରେ ଦାନ୍ତ ବିନ୍ଧା କମିଯାଏ। ନମ୍ବର 4, ଅଧ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ କୁଳି କରିବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ନମ୍ବର 3, ଖାଇବା ସୋଢ଼ାକୁ ବିନ୍ଧୁଥିବା ଦାନ୍ତ ଉପରେ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। କିଛି ସମୟ ପରେ ପାଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଦାନ୍ତ ବିନ୍ଧା ନିଶ୍ଚୟ କମିବ। ନମ୍ବର 2,
ଅକରା କରା ଚୂର୍ଣ୍ଣକୁ କଳରେ ଜାକିଲେ ଦାନ୍ତ ବିନ୍ଧା ବା ଦାନ୍ତ ଟଣା କମିଥାଏ।
ନମ୍ବର 1,
ଅରଖ କ୍ଷୀରକୁ ବିନ୍ଧୁଥିବା ଦାନ୍ତ ଉପରେ ଲଗାଇ କିଛି ସମୟ ରଖିବେ। ଧ୍ୟାନ ଦେଇଥିବେ ଯେମିତି ସେ ଛେପ ପେଟ ଭିତରକୁ ନ ଯାଏ, ସେଥିପାଇଁ ଛେପକୁ ଗିଳିବେ ନାହିଁ। କିଛି ସମୟ ପରେ ମୁହଁକୁ ଭଲ ଭାବେ ଧୋଇଦେବେ।
ଏମିତି କଲେ ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ।
ଦାନ୍ତ ବିନ୍ଧା ପାଇଁ ଦିଆଯାଇଥିବା ଔଷଧ ଯଥା ତ୍ରିଫଳା ଚୂର୍ଣ୍ଣ, ଅକରା କରା ଚୂର୍ଣ୍ଣ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବନସ୍ପତି ଭଣ୍ଡାରରେ ମିଳିଯାଇପାରିବ। ନତୁବା ଆମେ ଆମର ଡେସ୍କ୍ରିପସନ୍ରେ ସମସ୍ତ ଔଷଧର ଲିଙ୍କ ଦେଇଦେଇଛୁ, ଆପଣମାନେ ସେଥିରୁ ମଗାଇ ପାରିବେ।
ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଘରୋଇ ଉପଚାର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।